ବର୍ତ୍ତମାନ ସମୟରେ ମୌସୁମୀର ଆଗମନ ହେଉଛି। ଏହି ସମୟରେ ଆପଣଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ରହିବା ଆବଶ୍ୟକ, କାରଣ ସଂକ୍ରମଣ ସହ ଆମ ଶରୀରର ରୋଗ ସହ ମୁକାବିଲା କରିବାକୁ ସେତିକି କ୍ଷମତା ଆବଶ୍ୟକ। ମଙ୍କିପକ୍ସ ଦେଶରେ ପ୍ରବେଶ କରିବା ସହ କୋଭିଡ ମାମଲା ପୁଣି ଥରେ ବୃଦ୍ଧି ପାଇବା ଲାଗିଛି। ଏହା ସହିତ ଏକ ସୁସ୍ଥ ଏବଂ ସନ୍ତୁଳିତ ଖାଦ୍ୟ ଖାଇବା ଦ୍ୱାରା ରୋଗରୁ ରକ୍ଷା ହୋଇପାରିବ। ତେବେ ଆମକୁ ଏପରି ଖାଦ୍ୟ ଖାଇବା ଉଚିତ, ଯାହାଦ୍ୱାରା ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ରୋଗ ସହ ଲଢ଼ିପାରିବ। ତେବେ ଏପରି ପରିସ୍ଥିତିରେ ଆପଣ ଘରୋଇ ଜିନିଷର ସାହାଯ୍ୟ ନେଇପାରିବେ। ଚାଲନ୍ତୁ ଜାଣିବା ଏହି ବିଷୟରେ। ତୁଳସୀ। ତୁଳସୀ ଏକ ପବିତ୍ର ଗଛ, ଯାହା ଔଷଧ ଭାବରେ ପରିଗଣିତ ହୁଏ। ସାଧାରଣତଃ ଏହାକୁ ବ୍ୟବହାର କରିବା ଚାପରୁ ମୁକ୍ତି ମିଳିବା ସହ ଏବଂ ଶକ୍ତି ସ୍ତରକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ତୁଳସୀରେ ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଏଜିଂ ଗୁଣ ରହିଥାଏ, ଯାହା ଶରୀରରେ କ୍ଷତିକାରକ ଜୀବାଣୁ ସହ ଲଢ଼ିଥାଏ। ସେହିପରି ଅଦା। ଅଦା ଏପରି ଏକ ପରିବା, ଯେଉଁଥିରେ ସମସ୍ତ ଶକ୍ତିଶାଳୀ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ରହିଛି। ଏହା ବ୍ୟତୀତ ଅଦା ଶରୀରର ଟିସୁକୁ ପୋଷଣ ତତ୍ତ୍ୱରେ ଉନ୍ନତି କରିଥାଏ। ଅଦା ଯୋଗୁଁ ଥଣ୍ଡା ଏବଂ ଫ୍ଲୁକୁ ଦୂରେଇ ରଖିବା ପାଇଁ ବହୁତ ସାହାଯ୍ୟ କରେ। ସେହିପରି କଦଳୀ। କଦଳୀ ଏକ ଚମତ୍କାର ଫଳ, ଯେଉଁଥିରେ ଅନେକ ଔଷଧୀୟ ଗୁଣ ରହିଛି। ଏହାର ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ମାଇକ୍ରୋବାୟାଲ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ମାଇକ୍ରୋବାୟାଲ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଏକ୍ସଟ୍ରାକ୍ଟ ଆପଣଙ୍କୁ ସଂକ୍ରମଣ ସହ ଲଢ଼ିବାରେ ସାହାଯ୍ୟ କରିଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସେହିପରି ରସୁଣ। ରସୁଣ ହେଉଛି ଏକ ଚମତ୍କାର ଖାଦ୍ୟ, ଯାହାକୁ ଆପଣ ବିଶେଷ ଭାବରେ ବର୍ଷା ସମୟରେ ଆପଣଙ୍କ ଖାଦ୍ୟରେ ସାମିଲ କରିବା ଉଚିତ। ରସୁଣରେ ଔଷଧୀୟ ଗୁଣ ରୋଗ ସହ ଲଢ଼ିବାରେ ସାହାଯ୍ୟ କରେ। ଆମ ଶରୀରରୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିବା ସହ ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।